ସାମୁଦ୍ରିକ ବାତ୍ୟା ଦାନାକୁ ନେଇକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପିପିଲି ବ୍ଲକ ପ୍ରଶାସନ ମଧ୍ୟ ସଜାଗ ଅଛି। ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ବିଡ଼ିଓ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ସମସ୍ତଙ୍କ ଦାୟିତ୍ୱ ତୁଲାଇବେ ଏବଂ କୌଣସି ଲୋକଙ୍କର କୌଣସି କ୍ଷୟକ୍ଷତି ନ ହେବା ପର୍ଯ୍ୟନ୍ତ ଜିରୋ କାଜୁଆଲିଟିରେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ତାକୁ ସୁଚାରୁ ରୂପେ ପାଳନ କରିବେ। ସେଥିପାଇଁ ବ୍ଲକ ପ୍ରଶାସନ ସମସ୍ତ ନିର୍ଦ୍ଦେଶ ଦେବା ସହିତ ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ମନିଟରିଂ କରୁଛନ୍ତି। ମନିଟରିଂ ମଧ୍ୟ ଟିମ୍ ଗଠନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସଜାଗ ଅଛି ଏବଂ ତା ସହିତ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସଜାଗ ଅଛି ଏବଂ ଲୋକମାନେ ସେଠିକି ଆସିଲେ ଏବଂ ସେମାନଙ୍କର ଖାଦ୍ୟ ପାନୀୟଠୁ ଧରି ବିଭିନ୍ନ ପ୍ରକାର ସରଞ୍ଜାମ ବ୍ୟବସ୍ଥା କରାଯିବ ଏବଂ ସରକାର ମଧ୍ୟ ସଜାଗ ଅଛନ୍ତି। ଆମ ପାଖରେ ପିପିଲି ବିଡ଼ିଓ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆପଣଙ୍କୁ MBC TV ତରଫରୁ ସ୍ୱାଗତ କରାଯାଉଛି। ସାର୍, ବାତ୍ୟା ପାଇଁ ଲୋକମାନେ ଚିନ୍ତିତ ଅଛନ୍ତି। ଅକ୍ଟୋବର ମାସ ଆସିଲା ମାନେ ସଦାବେଳେ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୁଏ। ବାତ୍ୟା ହେଉଛି ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଏବଂ ପିପିଲି ପ୍ରଶାସନ ତରଫରୁ ସାର୍ କି କି ବ୍ୟବସ୍ଥା ସାର୍ କରାଯାଇଛି?
ପିପିଲି ପ୍ରଶାସନ ତରଫରୁ ଆମେ 65 ଗୋଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 4ଟି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟରର ପ୍ରୋଭିଜନ୍ ଅଛି। ଏହିପରି 66 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବିଭିନ୍ନ ପଞ୍ଚାୟତରେ ଯେଉଁମାନେ କଚ୍ଚା ଘରେ ବା ଭଲନେବୁଲ୍ ପ୍ଲେସ୍ ଯେଉଁଠି ନିହାତି ଦରକାର ଯେଉଁମାନଙ୍କର ଇଭାକୁଏସନ୍, ତାକୁ ଅଲରେଡ଼ି ଆମେ ଇଭାକୁଏସନ୍ କରିସାରିଲୁଣି। ଆଉ ଯଦି ମଧ୍ୟ କେହି ରହିଛନ୍ତି, ଦ୍ୱିପହର ସୁଦ୍ଧା ସମସ୍ତଙ୍କର ଇଭାକୁଏସନ୍ ସରିଯିବ। SRC guideline ହିସାବରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ପ୍ରୋଭିଜନ୍ କରାଯାଉଛି। ଯେଉଁ ଆମର ପ୍ରେଗନେଣ୍ଟ ଓମ୍ୟାନ୍ ଯେଉଁମାନଙ୍କର expected date of delivery 1 week ଭିତରେ ଅଛି, ତାଙ୍କୁ ମଧ୍ୟ ନିକଟବର୍ତ୍ତୀ ହସ୍ପିଟାଲକୁ ସିଫ୍ଟ କରାଯାଇ ସାରିଛି ଏବଂ ଯେଉଁମାନେ ଆମର ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ସଜାଗ ରହିଛି ଲୋକମାନଙ୍କର।
ସାର୍, ବର୍ତ୍ତମାନ କେତେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିବ? ଏବଂ ଆଉ ଗୋଟେ କଥା ସାର୍ ରହୁଛି, ଏବଂ ଯେଉଁ ଶିଶୁ ରହିଲେ, ଛୋଟ ଛୋଟ ପିଲାମାନେ ରହିଲେ ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ମେସେଜ ରହିବ ବର୍ତ୍ତମାନ?
ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ତ, ଯେଉଁମାନଙ୍କର କଚ୍ଚା ଘର ଅଛି ଏବଂ ଇଭାକୁଏସନ୍ ନିହାତି ଦରକାର, ଆମେ ତାଙ୍କୁ ଅଲରେଡ଼ି ଇଭାକୁଏସନ୍ କରିସାରିଲୁଣି। କିନ୍ତୁ ଆମେ ସବୁଠି ଲୋକମାନଙ୍କୁ ଆୱେର କରୁଛୁ କି କେହି ମଧ୍ୟ ବାତ୍ୟା ସମୟରେ ଯେତେବେଳେ ପବନ ଅଧିକା ହେଉଥିବ କେହି ବାହାରକୁ ବୁଲିବେ ନାହିଁ, ସମସ୍ତେ ଘର ଭିତରେ ନିଜର ଆଶ୍ରୟ ନେବେ। ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ବୁଝାଇବେ, ସେମାନେ ଘର ଭିତରେ ଆଶ୍ରୟ ନେବେ, ନିଜେ ସଚେତନ ରହିବେ। ଏବଂ ରିଗାର୍ଡ଼ିଂ ଇଭାକୁଏସନ୍ ଫିଗର ହିସାବରେ ଆମେ ବିଭିନ୍ନ ପଞ୍ଚାୟତରୁ ହାରାହାରି 1500-1600 ଲୋକଙ୍କୁ ଇଭାକୁଏସନ୍ କରିବୁ। ସେଇ ହିସାବରେ ଆମର ମଧ୍ୟ ପ୍ରୋସେସ୍ ଜାରି ଅଛି।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପିପିଲି ବିଡ଼ିଓ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି, ମୁଁ ଯାହା ମଧ୍ୟ ସରକାରଙ୍କର ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କି ସୁଚାରୁ ରୂପେ ପାଳନ କରାଯାଏ ଏବଂ କୌଣସି ଲୋକଙ୍କର କ୍ଷୟକ୍ଷତି ନ ହେବା ପାଇଁ ତାହା ମଧ୍ୟ ସେ ସଜାଗ ଅଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC TV।